ଲେଡ଼ି ସରପଞ୍ଚ ଚମେଲି ଓଝାଙ୍କୁ ନେଇ ତେଜିଲା ରାଜ୍ୟ ରାଜନୀତି।
ତମେ ଯଦି ରାଜନୀତି କରୁଛ, ରାଜନୀତିର ର ଅକ୍ଷର ଜଣାଥିବା ଦରକାର।
ମହାକାଳପଡ଼ାରେ ଉଚ୍ଛେଦ ବନ୍ଦ କରି ପ୍ରଶାସନକୁ ସିଧା ଚ୍ୟାଲେଞ୍ଜ କଲେ ଚମେଲି। 126 ଜଣଙ୍କୁ ନୋଟିସ୍ କରି ଆକ୍ସନ କେବଳ ଗୋଟିଏ ପରିବାର ଉପରେ କାହିଁକି?
ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ?
ସରପଞ୍ଚଙ୍କ ପ୍ରଶ୍ନରେ ତାତିଲା ରାଜନୀତି। ଚମେଲିଙ୍କୁ ସମର୍ଥନ କରି ଘେରିଗଲେ ଗ୍ରାମବାସୀ। ପ୍ରଶାସନ ସହ ତୀବ୍ର ବାଗଯୁଦ୍ଧ ଭିଡିଓ ଭାଇରାଲ ପରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ଝଡ଼। ଗାଁର ଅଧିକାର ପାଇଁ ଲଢୁଛି କହି ଦୃଢ଼ ଜବାବ, ଦୃଢ଼ ଚେତାବନୀ ଦେଲେ ଚମେଲି।
ମୁଁ କୋଉ ଦଳର ସରପଞ୍ଚ ନୁହଁ। ଏବେ ବି ଆପଣମାନଙ୍କୁ କହୁଛି, ମୁଁ କୋଉ ଦଳର ସରପଞ୍ଚ ନୁହଁ। ଯୋଉମାନେ ମୋ ସାଙ୍ଗରେ ଲାଗିଛ, ଯୋଉମାନେ ଗପୁଛ, ସେଇମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ତମେ ଲୋକମାନଙ୍କ ପାଇଁ କାମ କରିକି ଦେଖାଅ। ମୁଁ ଯୋଉ କଥା ପାଇଁ ଅନ୍ୟାୟ ଅନୀତି ପାଇଁ ବିରୋଧ କରିଛି, ସେଇଟାକୁ ଭାଙ୍ଗିକି ଦେଖାଅ। ନାଲି ଇଟା ଭାଟି ଭାଙ୍ଗିକି ଦେଖାଅ, ତାପରେ ଆସି ମୁହଁ ଫୁଟାଣି ଗପ ଗପିବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଟିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚମେଲି ଓଝାଙ୍କୁ କେନ୍ଦ୍ର କରି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସରକାରୀ ଜମିରୁ ଉଚ୍ଛେଦ କାର୍ଯ୍ୟକ୍ରମ ସମୟରେ ପ୍ରଶାସନକୁ ସରପଞ୍ଚଙ୍କର ସିଧାସଳଖ ବିରୋଧ ଏବଂ ଗ୍ରାମବାସୀଙ୍କ ସମର୍ଥନର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ବଡ଼ ରାଜନୈତିକ ଓ ସାମାଜିକ ମୁଦ୍ଦାରେ ପରିଣତ ହୋଇଛି।
କେତେ ଜଣଙ୍କର ଭାଙ୍ଗିବେ ଆଜି?
ଆଜି ଗୋଟେ ଜଣଙ୍କ ତ।
ଗୋଟେ ଜଣଙ୍କର କଣ ପାଇଁ?
ଯାହା ସାର୍ ପଠେଇଛନ୍ତି ଆମେ।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? କୁହନ୍ତୁ ଟିକେ।
କି ସାର୍?
ସାରଙ୍କୁ ଡାକୁନାହାନ୍ତି।
ସାର୍ଙ୍କୁ ଏଠି ଡାକନ୍ତୁ, ପ୍ରଥମେ ସେଠୁ କ୍ଲିୟର କରନ୍ତୁ।
ସାରଙ୍କୁ ଡାକନ୍ତୁ। ଆପଣ 126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରିବୁ, ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ତାପରେ ଆପଣ ପଳେଇ ଆସିଲେ, ଏବେ କମ୍ପ୍ଲେନ ପଡିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାର ବାର କମ୍ପ୍ଲେନ ହେଇଛି, କେଇଥର ଆକ୍ସନ ନେଲେଣି ଆମକୁ ଟିକେ କହିଲେ? ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ହେଇଛି ତାକୁ ପ୍ରଥମେ ଉଠାନ୍ତୁ ନା। ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ନା ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି? ଦେଖିଲେ ଟିକେ, କୋଉ ରସିଦ କାଟୁଛନ୍ତି?
ରସିଦ କାଟିଛନ୍ତି, ନିଜ ପାଇଁ କାଟିଛନ୍ତି, ଗାଁ ଲୋକ ପାଇଁ କାଟିଛନ୍ତି।
ସୂଚନା ମୁତାବକ, ମହାକାଳପଡ଼ା ଟିକିରି ଗ୍ରାମରେ ସରକାରୀ ଜମି ଜବରଦଖଲ ଅଭିଯୋଗରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଥିଲା। ଅତିରିକ୍ତ ତହସିଲଦାର ଏବଂ ମାର୍ଶାଘାଇ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିବା ବେଳେ ସରପଞ୍ଚ ଚମେଲି ଓଝା ଏହାକୁ ନେଇ ଜୋରଦାର ବିରୋଧ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଯଦି 126 ଜଣଙ୍କୁ ନୋଟିସ୍ ଦିଆଯାଇଛି, ତେବେ କେବଳ ଗୋଟିଏ ପରିବାର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ? ଘଟଣା ସମୟରେ ଶତାଧିକ ଗ୍ରାମବାସୀ ସରପଞ୍ଚଙ୍କ ସମର୍ଥନରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଏବଂ ସରପଞ୍ଚଙ୍କ ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ମଧ୍ୟ ଖୁବ୍ ଜୋରସୋରରେ ଚାଲିଥିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ ହେଉଛି। ଭିଡ଼ିଓରେ ସରପଞ୍ଚ ଗ୍ରାମବାସୀଙ୍କ ପକ୍ଷରେ ଦୃଢ଼ ଭାବରେ ଠିଆ ହୋଇଥିବା ଦୃଶ୍ୟ ଲୋକମାନଙ୍କ ମଧ୍ୟରେ ବିଶେଷ ଚର୍ଚ୍ଚାର କାରଣ ହୋଇଛି।
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ଯେଉଁ ଆବାଜ ଉଠେଇଛି, ଯେଉଁ ଅଫିସର ମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆବାଜ ଉଠେଇଛି, କାଲି ସକାଳେ ମୁଁ ନିହାତି ଭାବରେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେବି। ମୋତେ ଅଫିସ ଲେବୁଲରେ ମୋ ପଞ୍ଚାୟତ କାମରେ ମୋତେ ଅସହଯୋଗ କରାଯିବ। ତ ସେଥିପାଇଁ ମୁଁ ଏବେଠୁ ରେଡ଼ି ଅଛି। ତ ନିଶ୍ଚିନ୍ତ ଭାବରେ ଯାହା ବି ଅନ୍ୟାୟ ଅନୀତି ହେବ, ସେସବୁକୁ ମୁଁ ମୋ ନିଜ ମୋବାଇଲରେ ରେକର୍ଡ଼ କରି ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ବିଚାର କରିବେ, ଯଦି ମୁଁ ଏ ଅସୁବିଧାର ସମ୍ମୁଖୀନ ହେଇପାରୁଛି, ନିଶ୍ଚିନ୍ତ ଭାବରେ ସବୁ ଗଳିରେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ସେଥିପାଇଁ ଆମକୁ ସବୁବେଳେ ସଚେତନ ହେଇ ରହିବା ଦରକାର ଆଉ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇବା ଦରକାର। କେତେ ବି ବିପଦ କାହିଁ ଆସୁନା କାହିଁକି, ପାଦରେ ତ କଣ୍ଟା ଫୁଟିବ, କିନ୍ତୁ ଆମକୁ ସେ କଣ୍ଟାକୁ କାଢ଼ି ଆମକୁ ଆଗକୁ ଚାଲିକି ଗଲେ ହିଁ ଆମକୁ ସକ୍ସେସ୍ ମିଳିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଏହି ଘଟଣା ପରେ ଅଞ୍ଚଳରେ ରାଜନୈତିକ ତାତି ବଢ଼ିଛି ଏବଂ ବିଭିନ୍ନ ସଂଗଠନ ଏବଂ ସାଧାରଣ ଲୋକେ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ସରକାରୀ ଜମି ଦଖଲ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କେତେକ ମତ ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅନ୍ୟ ଏକ ଭିଡିଓରେ ଚମେଲି ଓଝା କହିଛନ୍ତି ଯେ ସେ ଗ୍ରାମବାସୀଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି ଏବଂ ପ୍ରଶାସନ ଏକପକ୍ଷୀୟ ଭାବରେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଗୋଟିଏ ଭିଡିଓକୁ ସରକାରୀ ସ୍ତରରୁ ଡିଲିଟ୍ କରିଦିଆଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଚମେଲି।
ମୋ ଇନଷ୍ଟାଗ୍ରାମ ଆଇଡିକୁ ବ୍ଲକ୍ କରିଦିଆଯାଇଛି, କାରଣ 2-4 ଦିନ ପୂର୍ବରୁ ଯେଉଁ ତହସିଲ ପ୍ରଶାସନ ଆସିଥିଲେ ଆମ ପଞ୍ଚାୟତକୁ, ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ଆବାଜ ଉଠେଇଥିଲି। ମୋତେ ଓଡ଼ିଶାବାସୀ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଇଥିଲେ। କିଛି ଲୋକ ଏଠି ନ ସହିପାରି ମୋ ଆଇଡିଟିକୁ ବ୍ଲକ୍ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ମୋ ଆଇଡି ରିକଭରି ନ ହେଇଛି, ମୁଁ ଫେସବୁକରେ ସେ ପର୍ଯ୍ୟନ୍ତ ଆକ୍ଟିଭ ରହିବି।
ଯେ ସରକାରଙ୍କୁ କଟାକ୍ଷ କରିଥିବାରୁ, ସରକାରଙ୍କର ମନମୁଖୀ ଶାସନକୁ ବିରୋଧ କରିଥିବାରୁ ଜଣେ ସରପଞ୍ଚଙ୍କର ସୋସିଆଲ ମିଡିଆ ଆକାଉଣ୍ଟର ଭିଡ଼ିଓ ଡିଲିଟ୍ କରାଯାଉଛି।
ମତେ ହଉ ଯୋଉ ଧମକ ଆସୁଛି, ଧମକେଇଲେ କଣଟେ କରିବେ? ଏ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ। ତାପରେ ଯୋଉ ପାଞ୍ଚ ଜଣକୁ ସମସ୍ତଙ୍କୁ କଣ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମକେଇ ପାରିବେ? ଆମେ ଯଦି ପାଞ୍ଚ ଜଣ ଏକାଠି ରହିବା, ଏଠି ଜଣେ କିଛି ବି ଆମର ତମେ କାନ୍ଦିଲେ ମତେ କଷ୍ଟ ହବ, ହେଲା? ତମେ ହସିଲେ ମୁଁ ଖୁସି।
ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବିବାଦ ଉପରେ କୌଣସି ବିସ୍ତୃତ ସରକାରୀ ପ୍ରତିକ୍ରିୟା ଆସିନାହିଁ। ତେବେ ମାମଲାଟି ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ଅଧିକ ଚର୍ଚ୍ଚାର ବିଷୟ ହୋଇପାରେ ବୋଲି ଆଲୋଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,